ସରକାରୀ ଉଚ୍ଚ ବିଦ୍ୟାଳୟ କିଶୋରନଗରଠାରେ ଆଜି ବିଦ୍ୟାଳୟ ସ୍ତରୀୟ ଭାଷା ସାହିତ୍ୟ ସୃଜନଶୀଳତା ଉତ୍ସବ 2024 ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରଭା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କିଶୋରନଗର ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର ସେଠୀ, ମୁଖ୍ୟ ବକ୍ତା ଭାବେ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦ ସଭାପତି ଡକ୍ଟର ଅଲେଖ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ଶରତ କୁମାର ଦେହୁରୀ, କଳ୍ପତରୁ ସଭାପତି ସୁଧୀର ରଞ୍ଜନ ପ୍ରଧାନ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବିରଳୀ ବଡ଼ମାଳି ଏବଂ ପୁରାତନ ଛାତ୍ର ସଂସଦ ସମ୍ପାଦକ ଦେବରାଜ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସର୍ଜନାର ସୀମାରେଖା କିଛି ନଥାଏ, ଆନ୍ତରିକ ନିଷ୍ଠା ଓ ସାଧନା ସଫଳତା ଆଣିଦେଇଥାଏ ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଉତ୍ସବରେ ସାହିତ୍ୟ ସୃଜନୀ, କୌଶଳୀ, ଜିଜ୍ଞାସା ଓ କ୍ରୀଡ଼ାଙ୍ଗନ ଆଦି ଚାରୋଟି ବିଭାଗରେ କ୍ଲବର ସଦସ୍ୟମାନେ ନିଜର ପ୍ରକଳ୍ପ ଉପସ୍ଥାପନ କରିଥିଲେ। ସାହିତ୍ୟ ସୃଜନୀ, କୌଶଳୀ, ଜିଜ୍ଞାସା ଓ କ୍ରୀଡ଼ାଙ୍ଗନ ଆଦି କ୍ଲବର ମେଣ୍ଟର ପ୍ରସନ୍ନ ପ୍ରଧାନ, ପ୍ରମୋଦିନୀ ପ୍ରଧାନ, ବିନାୟକ ଦେହୁରୀ ଓ ସୁନୀଲ ଦଳାଇଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ, ପୁରାତନ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଯୋଗ ଦେଇଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ କର୍ମଚାରୀ ସହଯୋଗ କରିଥିଲେ।
ମୁଁ ହେଉଛି କିଶୋରନଗର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୋ ନାମ ହେଉଛି ସୁପ୍ରଭା ସାହୁ। ଆଜି ଆମ ବିଦ୍ୟାଳୟରେ ପିଲାମାନଙ୍କର ସୃଜନଶୀଳତାକୁ ନେଇକି ଏକ ଦିନିଆ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟାକି ଆମର ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ ଆସନ୍ତା ଫେବୃଆରୀ 3ରୁ 5ରେ ହେବାକୁ ଯାଉଛି। ତା ଉପଲକ୍ଷେ ଏହି ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଏହି କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟାକି ଆଜି ଆମ ବିଦ୍ୟାଳୟରେ ତାହା ପାଳିତ ହେଉଛି। ପିଲାମାନଙ୍କର ହାତ ଲେଖା ମୋ ନିଜସ୍ୱ ଗପ ବହି, 100ଟି ଗପ ବହି ଆଜି ପ୍ରଦର୍ଶିତ ହୋଇଛି। ତା ସହିତ ଆମର ସାଇନ୍ସର ପ୍ରୋଜେକ୍ଟ, କ୍ରୀଡ଼ାଙ୍ଗନ ଉପରେ, ଖେଳ ଉପରେ ପିଲାଙ୍କର ପ୍ରଦର୍ଶନ, ବିଭିନ୍ନ ପ୍ରକାର ସୃଜନଶୀଳତାକୁ ନେଇକି ଏଇ ଯେଉଁ ସରକାରଙ୍କ କାର୍ଯ୍ୟକ୍ରମ କରାହେଉଛି, ଯାହାକି ପିଲାମାନଙ୍କର ସୃଜନଶୀଳତା ଏବଂ ସାହିତ୍ୟ ଏବଂ ତାଙ୍କ ଭାଷା ପ୍ରତି ତାଙ୍କର ମନୋଭାବ।
ସେଇଟା ସରକାର ଏବେ କେବଳ ବିଦ୍ୟାଳୟ ମାନଙ୍କରେ ପାଠପଢ଼ା ସହିତ ପିଲାମାନଙ୍କର ବୌଦ୍ଧିକ ବିକାଶ ପାଇଁ ପାଠ ବ୍ୟତୀତ ଅନ୍ୟ ସବୁ ଦିଗ ଉପରେ, ଯେପରି କଳା, ସଂସ୍କୃତି, ସାହିତ୍ୟ, ବିଜ୍ଞାନ, ଏମିତି ସବୁ ଗୁଡ଼ାକରେ କେମିତି ବିକାଶ ହୋଇପାରିବ, ସେଇଥିପାଇଁ ଏଇ ପଦକ୍ଷେପ। ଏହା ଏକ ସରକାରଙ୍କ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଏଥିରେ ପ୍ରାୟ କେତେ ପାର୍ଟିସିପେଟ୍ କରିଥିଲେ?
ଏଥିରେ ବିଦ୍ୟାଳୟର ପ୍ରାୟ 200 ପିଲା ଅଂଶଗ୍ରହଣ କରିଥିଲେ।
କିଛି ନୂଆ ନୂଆ ଜିନିଷ?
ହଁ, ବହୁତ ପ୍ରୋଜେକ୍ଟ ସେମାନେ ତାଙ୍କ ନିଜ ଇଏରେ ତିଆରି କରିକିରି ବହୁତ ପ୍ରୋଜେକ୍ଟ ଦେଇଥିଲେ, ବହୁତ ସୁନ୍ଦର ସୁନ୍ଦର ପ୍ରଦର୍ଶନ କରିଥିଲେ। ଆଉ ସବୁ ତ ବର୍ତ୍ତମାନ ସୁଦ୍ଧା ରହିଛି, ସେଗୁଡ଼ା ଆପଣମାନେ ବି ଦେଖିପାରନ୍ତି, ଫଟୋ ବି ନେଇପାରନ୍ତି। ଭଲ ସବୁ କରିଛନ୍ତି।
ପରିଚୟ ଦିଅ।
ନମସ୍କାର, ମୁଁ ହେଉଛି ବିଜୟଲକ୍ଷ୍ମୀ ସାହୁ, ସରକାରୀ ଉଚ୍ଚ ବିଦ୍ୟାଳୟର କିଶୋରନଗରର ନବମ ଶ୍ରେଣୀର ଛାତ୍ରୀ।
ଆଜି କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ, ଆଜି ହେଉଛି ସାହିତ୍ୟ ସୃଜନୀ ଦିବସ ଏବଂ ଆମ ବିଦ୍ୟାଳୟରେ ଚାରୋଟି ଲେଖାଏଁ ଚାରୋଟି କ୍ଲବ କରାଯାଇଛି, ଯେଉଁଗୁଡ଼ିକ ହେଉଛି ସାହିତ୍ୟ ସୃଜନୀ, କୌଶଳୀ, ଜିଜ୍ଞାସା ଏବଂ କ୍ରୀଡ଼ାଙ୍କନ। ଯାହା ଭିତରୁ ମୁଁ ସାହିତ୍ୟ ସୃଜନୀର ସଭ୍ୟା ଅଟେ ଏବଂ ଏହି ସାହିତ୍ୟ ସୃଜନୀ ମାଧ୍ୟମରେ ଆମମାନଙ୍କୁ ଗୋଟିଏ ସୁଯୋଗ ମିଳିପାରିଛି, ଯାହାଦ୍ୱାରା ଆମେ ଗୋଟିଏ ଗୋଟିଏ ପୁସ୍ତକ ଲେଖିପାରୁଛୁ ଏବଂ ନିଜ ଭାଷାରେ, ନିଜର ଆଞ୍ଚଳିକ ଭାଷାରେ ଆମେ ଗୋଟିଏ ଗୋଟିଏ ପୁସ୍ତକ ଲେଖିପାରୁଛୁ, ଯାହାଦ୍ୱାରା ଆମର କଳାର ମଧ୍ୟ ପରିପ୍ରକାଶ ହୋଇପାରୁଛି।
ଆପଣ କ'ଣ ଭାଗ ନେଇଥିଲେ?
ମୁଁ ସାହିତ୍ୟ ସୃଜନୀର ସଭ୍ୟା ଅଟେ, ତେଣୁ ମୁଁ ସାହିତ୍ୟ ସୃଜନୀରେ ଗୋଟିଏ ପୁସ୍ତକ ମଧ୍ୟ ନିଜେ ଲେଖିଛି ଏବଂ ତା ସହିତ ପୋର୍ଟଫୋଲିଓ ମଧ୍ୟ ଆମର ଦିଆଯାଉଛି, ତାକୁ ମଧ୍ୟ ମୁଁ କରିଛି ଏବଂ ତା ସହିତ କବିତା ଆବୃତ୍ତି ମଧ୍ୟ ଆଜି କରିଛି।
ଲେଖିବା ପାଇଁ ପ୍ରେରଣା କିଏ ଦେଲେ?
ପ୍ରେରଣା, ଆମକୁ ପ୍ରେରଣା ଦେଉଛନ୍ତି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଆମର ଯେଉଁ କ୍ଲବ ହେଇଛି, ସେଇ କ୍ଲବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବିଭିନ୍ନ କ୍ଲବରେ ଅଛନ୍ତି। ତେଣୁ ଆମ କ୍ଲବରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ସେମାନେ ମଧ୍ୟ ଆମକୁ ପ୍ରେରଣା ଯୋଗାଇଛନ୍ତି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ।
ପାଠ ପଢ଼ିବା ସମୟ ମଧ୍ୟରେ ଆକୁ କେମିତି ମ୍ୟାନେଜ କର?
ପାଠ ପଢ଼ିବା ସମୟ ମଧ୍ୟରେ ସ୍କୁଲରେ କ୍ଲାସ୍ ହୁଏ। କ୍ଲାସ୍ ହେଇସାରିଲା ପରେ ଯେତେବେଳେ ଘରେ ଫ୍ରି ଟାଇମ୍ ମିଳେ, ସେଇ ଟାଇମ୍ରେ ଆମେ ଏଇ କାର୍ଯ୍ୟ ଗୁଡ଼ିକୁ କରିବାକୁ ଚେଷ୍ଟା କରିଥାଉ।
ଆଗକୁ ଲକ୍ଷ୍ୟ କ'ଣ ଅଛି?
ସାର୍, ଆଗକୁ ଲକ୍ଷ୍ୟ ଅଛି, ମୁଁ ପ୍ରଥମେ ଗୋଟେ ଭଲ ମଣିଷ ହେବି, ତାପରେ ନିଜେ ଯାହାହେଲେ କିଛି ଗୋଟେ କରିବି ଏବଂ ନିହାତି ସମାଜର ସେବା କରିବି। ସମାଜର ସେବା ପାଇଁ ମୋ ନିଜ ଜୀବନକୁ ଉତ୍ସର୍ଗ କରିବି।
Bureau report, Bahujan media.